ବାହାରେ ଜଜାଙ୍ଗି ବୁଟା ବଉଲିରେ, ବାହାରେ ଜଜାଙ୍ଗି ବୁଟା, ଆମର ପରାର ପିଲା ଦୁହିଟା, ମଲି ବୁଟା ଧୁରୁ କୁଟା ବଉଲିରେ, ମଲି ବୁଟା ଧୁରୁ କୁଟା। ଜଜାଙ୍ଗି ବୁଟାରେ କାଣା ଅନୁବାଦ କର?
ରଙ୍ଗବତୀ ପୃଥିବୀ ସାରା ଚାଲୁଛି। କାଣା ରିଦମ୍ ଲାଗି, ତାର ମ୍ୟୁଜିକ୍ ଲାଗି। କିଏ ନାଇଁ ବୁଝନ୍ ସେଟା। ତ ଆମର ଏଇଟା ଯେନ୍ କରାହେଇଛି, ଅନେକଟା ମୁଁ ଦେଖିଛେ, ଆମର ସୁଷମା ଯାହା କରିଛନ୍, ଏଥିରେ ଅନେକଠାରେ ରାଇମିଂ ବି ଅଛେ, ରିଦମ୍ ବି ଅଛେ।
ନମସ୍କାର, ମୁଇଁ ଶୁଭସ୍ମିତା ପାତ୍ର। ଆଜି ଆମେ ଇନୁ ଅଛୁ ବରଗଡ଼ରେ। ପହଲା କଥା ତ ଆପଣଙ୍କୁ ସ୍ୱାଗତ ଗଣ ଦୃଷ୍ଟିକେ, ଯେତେ ଜଣ ବି ଦେଖୁଛନ୍। ଆମେ ଇହାଦେ ଅଛୁ ବରଗଡ଼ରେ ଗଣପତି ହୋଟେଲର ସାମ୍ନାରେ। ଆଉ ଇନୁ ଅଧ୍ୟାପିକା ସୁଷମା ଦାଶଙ୍କର ଗୋଟେ ବହି ଉନ୍ମୋଚନ ହଉଛେ, ଦ ପେଷ୍ଟୋରାଲ ରାଇମ୍ସ, ଯେନ୍ଟାକି ଅନୁବାଦିକ। ଆଉ ଆସୁନ୍ ଆମେ ଦେଖମା ଗେଷ୍ଟ ଯେନ୍ ଯେନ୍ ମାନେ ଆସିଛନ୍, ଯେନ୍ ଗେଷ୍ଟ ମାନେ ଆସିଛନ୍, ସେମାନଙ୍କୁ କାଣା କହିବାର ଅଛି ସେ ବହି ବିଷୟରେ। ଆସୁନ୍।
ସମସ୍ତଙ୍କୁ ଜୁହାର। ଆଉ ଆଜି ଅଧ୍ୟାପିକା ସୁଷମା ଦାଶଙ୍କର ବହି ଉନ୍ମୋଚନ ହଉଛେ, ଦ ପାଷ୍ଟୋରାଲ ରାଇମ୍ସ। ଆଉ I Hope କି ସମସ୍ତଙ୍କୁ ଭଲ ଲାଗବା ବହି, ପଢ଼ିକରି ଦେଖିବେ, ତାର କହିବେ ରିଭ୍ୟୁଜ୍ ଯାହା ବି ହେବା।
ଆମର ଲୋକ ସଙ୍ଗୀତ ତାହାକେ ଅଲଗା ଯେନ୍ ଭାଷାରେ ଆମେ ଅନୁବାଦ କଲେ ବି ଅନେକ କିଛି ଛାଡ଼ି ହେଇଯିବା, ଅନେକ କିଛି ଭାବ ସମ୍ପଦକେ ହରାବାର୍କେ ପଡ଼ବା, ଏଟା ସତ କଥା ହେ। କିନ୍ତୁ ବହୁତ ବଡ଼ଟେ କାମ ହେ ଯେ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି, ଆମର ପରମ୍ପରା, ଆମର ଚଳଣି, ଆମର ଜୀବନର ମହାର୍ଘ ବିଷୟ ସବୁ ଯେନ୍ଟା ଆମର ଲୋକଗୀତରେ, ଲୋକ ସଂସ୍କୃତିରେ ଅଛେ, ସେଟାକେ ଅନୁବାଦ କରିଛନ୍, ବହୁତ କଷ୍ଟ ସ୍ୱୀକାର କରିଛନ୍ ସୁଷମା ଦାଶ ମହୋଦୟା। ତାଙ୍କୁ ସର୍ବପ୍ରଥମେ ଅଜସ୍ର ସାଧୁବାଦ।
ଜଣେ କହିଲେ ମତେ ଯେ ଆଜ୍ଞା, ଲୋକଗୀତ ଆଉ ଲୋକ ସଙ୍ଗୀତ ସମାଜ ଦ୍ୱାରା ରଚିତ ହେ। ମୁଇଁ ଆଶ୍ଚର୍ଯ୍ୟ ହେଇଗଲି, ସମାଜ କେନ୍ ଆଡ଼ୁ ଲେଖଲା? ଲୋକ ସଙ୍ଗୀତ, ଲୋକଗୀତ ଏ ସବୁ ଗୁଡାକ ସମାଜ କ୍ରିଏଟ କରସି, ଆଉ ଆମର ମେନ୍ ଷ୍ଟ୍ରିମ୍ ସାହିତ୍ୟଟା ବଡ଼େ ବଡ଼େ ସାହିତ୍ୟିକ ମାନେ। ମୁଁ କହିଲି, ଇଟା ବି ସାହିତ୍ୟିକ ମାନେ, ସେମାନେ ଅନପଢ଼ାନ, ଅଧା ପଢ଼ାନ, ଗାଁ ଟୁକେଲ ମାନେ ହୁମୁ ନନନ ରସକେଲି ବଉଲି, ଇଟା ଯେନ୍ ସେମାନେ ମୁହେଁ ମୁହେଁ କହୁଥିସନ୍, ସେଟା ଯୁଗ ଯୁଗ ଧରିକି ଚାଲିଥିସି।
Doctor Dwarikanath Nayak sir, please sir.
Pastoral rhymes ବେଲେ ଗ୍ରାମ୍ୟ ସଙ୍ଗୀତ, ଯାହାକେ ଆମେ କହୁଛୁ ଲୋକଗୀତ କି ଲୋକ ସଙ୍ଗୀତ, ତ ଗ୍ରାମାଞ୍ଚଳରେ ପ୍ରଚଳିତ ଲୋକଗୀତ, ତାକେ ପେଷ୍ଟୋରାଲ ରାଇମ୍ସ ଯଦି କହୁଛୁ ହେଲେ ଖାଲି ପ୍ରଚଳିତ କହିଲେ ବି ନାଇଁ। ଲୋକଗୀତ କେ ବି ଆମେ ଦୁଇ ଭାଗ ଡିଭାଇଡ କରସୁଁ, ଗୋଟେ ଲିଖିତ ଲୋକଗୀତ, ଅଲିଖିତ ଲୋକ, ଯେନ୍ଟାକି ଭାଇ କହିଲେ ମୌଖିକ ଆଉ ଲିଖିତ, ରିଟିନ୍ ଆଣ୍ଡ ଅନରିଟିନ୍। ଅନରିଟିନ୍ ହେଲା ଲୋକଗୀତ। ଲୋକଗୀତ ଲୋକ ସଙ୍ଗୀତ ବି ସମାନ ନୁହେଁ। ଯେନ୍ ଲୋକଗୀତରେ ବାଜା ନାଇଁ ବାଜେ ସେଟା ଲୋକଗୀତ। ସଙ୍ଗୀତ ଶବ୍ଦ ଲାଗିଗଲା ବେଲେ, ସଙ୍ଗୀତ ଲାଗିଗଲେ ଯେମିତି ଇନଷ୍ଟ୍ରୁମେଣ୍ଟ ବାଜସି ସେଟା ଲୋକ ସଙ୍ଗୀତ। ସଙ୍ଗୀତ ଆଉ ଗୀତର ବି ତଫାତ ସେଟା ଆଏ। ହେଲେ ଏଥିର୍ଲାଗି ମୁଇଁ ମାଟି ପାଣି କଥାକେ ବେଶୀ ପ୍ରିଫର କରିଥିଲି, ମ୍ୟାଡ଼ାମ୍ ବେଶୀ ସ୍କୋପ୍ ପାଇଥିଲେ ଲୋକଗୀତର ପ୍ରଚାର ଲାଗି। ଏନିୱେ, ଗୋଟେ ଜିନିଷଟେ ହେଲା ଆଉ ଭଲ ଜିନିଷଟେ ହେଲା। ରେ ନ ଯାଉଁ ତୁମର ଦେଶରେ ହୁମ ନନନକେ କାଣା ଅନୁବାଦ କରିବେ? ଯେନ୍ତା ଛିଲୋ ଲାଇକେ ଅନୁବାଦ କରି ନାଇଁ ପାରି ମ୍ୟାଡ଼ାମ୍, ଛିଲୋ ଲାଇକେ କାଣା ଅନୁବାଦ କରିବେ? ଏଇଟା ହଉଛି ନନସେନ୍ସ ଆର୍ଟ। ଆମର ଅଧିକାଂଶ ବଉଲି, ବାଙ୍ଗରି, ଚୁଟକୁଚୁଟା ଗୀତ, ଇଭିନ୍ ଡାଲଖାଇର ବି ପହଲା ଧାଡ଼ିଟା ତାର ବାକି ଧାଡ଼ି ସାଙ୍ଗେ କିଛି ହିଁ ଭାବଗତ ସମ୍ପର୍କ ନାହିଁ ଥାଏ।
ଆକ୍ଚୁଆଲି ପେଷ୍ଟୋରାଲ ରାଇମ୍ସଟା ଏଇଟା ଆକାଶବାଣୀ ସମ୍ବଲପୁର କେନ୍ଦ୍ରର ସବୁ ନ୍ୟାସନାଲ୍ ଆୱାର୍ଡ଼ ଲାଗି ଯେନ୍ଟା ପଠା ହେଉଥିଲା, ସମ୍ବଲପୁରୀର ଥିଲା।
ଆଉ ସେ ତାର ଇଂଲିଶ ଟ୍ରାନ୍ସଲେସନ୍ ସବୁ ଥିଲା। ସେମାନେ ମୋତେ ମାନେ କରବାର୍କେ ଦଉଥିଲେ ଇଂଲିଶ ଟ୍ରାନ୍ସଲେସନ୍ ସବୁ, ନାଇଁ ହେଲେ ଆଉ ସମ୍ବଲପୁରୀକେ ତ ଦିଲ୍ଲୀରେ ବୁଝି ନାଇଁ ପାରନ୍। ତ ସେସବୁ ମୋତେ ଭଲ ଲାଗୁଥିଲା। ସେସବୁକେ ମିଶେଇକିରି ଗୋଟେ ଏଇଟା ସଂକଳନଟେ କରାହେଲା। ଆଉ ଏଇଟା ମୁଇଁ ଭାବୁଛେ ମାନେ ଯେନ୍ମାନେ ନେଟିଭ୍ ରିଡର୍ସ ଆନ୍ କାନ ବୁଝିପାରିବେ ସମ୍ବଲପୁରୀକେ, ବାହାରର କଣ୍ଟ୍ରିର ବାହାରର ଲୋକମାନେ ଯେନ୍ମାନେ ସମ୍ବଲପୁରୀ ନାଇଁ ଜାନନ୍, ଅଲଗା ରାଜ୍ୟର ବି, ସେମାନେ ଏଇଟା ପଢ଼ିଲେ ଆମର୍ ସଂସ୍କୃତି, ଆମର୍ ଚାଲିଚଳଣି ସବୁ ପ୍ରସାରିତ ହେବା।
ଏଇଟା ଗୋଟେ ବହୁତ ବଡ଼ ସାଧୁ ଉଦ୍ୟମ ମୁଁ କହିବି। ଆଉ ମ୍ୟାଡ଼ାମ୍ ସୁଷମା ଦାଶ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ତାଙ୍କୁ ଉତ୍ସାହ କରିବା ଉଚିତ। ଆଉ ଏଇଟା ତାଙ୍କର ପ୍ରଥମ ପୁସ୍ତକ, ଅନୁବାଦ ପୁସ୍ତକ, ଆଉ ଏଇଟା ଶେଷ ପୁସ୍ତକ ନ ହଉ। ଆଉ ଆମେ ସମସ୍ତେ ତାଙ୍କୁ ଅନୁରୋଧ କରିବା ଯେ ଏମିତି ଅନେକ ଅନୁବାଦ କରିବେ। ଲୋକ ମୁହଁରେ ଅନେକ ଲୋକଗୀତ ଅଛି, ଲୋକ କଥା ଅଛି, ସେସବୁକୁ ସେ ସାଉଁଟି ତାକୁ ଅନୁବାଦ କରିକି ଗୋଟେ ବିଶ୍ୱ ଦରବାରରେ ପହଞ୍ଚେଇବେ। ଏଇଟା ଆମର ଲକ୍ଷ୍ୟ ହେବା ଉଚିତ। ଆଉ ମୁଁ ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ଆଉ ମୁଁ ଭାବୁଛି ସେ ଆଗକୁ ଆହୁରି ଆହୁରି ଅନୁବାଦ କରି ଆମ ସାହିତ୍ୟକୁ ସମୃଦ୍ଧି କରିବେ।
ଟ୍ରାନ୍ସଲେସନ୍ ଭାରି ଡିଫିକଲ୍ଟ ଏଇଟା କହିଛନ୍ କାଳିଦାସ ସାର୍, ତାଙ୍କର ମୁଖବନ୍ଧରେ ବି ଲେଖିଦେଇଛନ୍, "But it opens the window into the world" ଲେଖିଛନ୍। ତ ସେଥିରେ ଗୋଟେ କଥା ଖାଲି ହେଲା ଯେ ଆମର ଦ୍ୱାରିକା ବାବୁ କହୁଥିଲେ ରଙ୍ଗବତୀ ପୃଥିବୀ ସାରା ଚାଲୁଛି, କାଣା ରିଦମ୍ ଲାଗି, ତାର ମ୍ୟୁଜିକ୍ ଲାଗି। କିଏ ନାଇଁ ବୁଝନ୍ ସେଟା। ତ ଆମର ଏଇଟା ଯେନ୍ କରାହେଇଛି, ଅନେକଟା ମୁଁ ଦେଖିଛେ, ଆମର ସୁଷମା ଯାହା କରିଛନ୍, ଏଥିରେ ଅନେକଠାରେ ରାଇମିଂ ବି ଅଛେ, ରିଦମ୍ ବି ଅଛି। ରାଇମିଂ ବି ଅଛି, ଇଂଲିଶରେ ବି ଅନେକ ଜାଗାରେ ରାଇମିଂ ସେ ରଖିଛନ୍, ରିଦମ୍ ବି ଅଛି। ଟିକେ ଘିଚି ଟାଣିକରି ଗାଇଲା ବି ଟିକେ ଟିକେ ହଉଛି।
ଆଜ୍ ସନ୍ଧ୍ୟାରେ ମ୍ୟାଡ଼ାମ୍ ସୁଷମା ଦାଶଙ୍କର ଦ ପେଷ୍ଟୋରାଲ ରାଇମ୍ସ, ଯେନ୍ଟାକି ସମ୍ବଲପୁରୀ ଲୋକଗୀତ ଆଉ ଆମର ସଙ୍ଗୀତ ରୂପକ, ଏ ଦୁଇଟାର ମିଶ୍ରଣର ଗୋଟେ ଟ୍ରାନ୍ସଲେସନ୍ ହେଇଛି। ବହୁତ ସୁନ୍ଦର ପୁସ୍ତକଟା ହେଇଛି ଆଉ ସେଟା ଆଜି ଉନ୍ମୋଚିତ ହେଲା, ଲୋକାର୍ପଣ ହେଲା। ଆଉ ସେଥିରେ ଆମେ ସାମିଲ ହେଇକିରି, ମୁଇଁ ବିଶେଷ କରି ମୁଇଁ ସାମିଲ ହେଇକିରି ନିଜକେ ମୁଇଁ ଧନ୍ୟ ମନେ କରୁଛେଁ। ଆଉ ତାର ଉପରେ ଦୁଇ ପଦ କହିବାର୍ ଲାଗି ବି ଯେନ୍ ସୁଯୋଗ ମିଳିଛି, ସେଥିର୍ଲାଗି ଆଉ ଏନେର ଯେନ୍ ଥିଲେ ଆଜି ସୁଧୀବୃନ୍ଦ, ସେମାନେ ଏତେ ସୁନ୍ଦର ଭାବେ ସେ ସବୁ ଗୁଡ଼ାକ ଆଜି ଉପଭୋଗ କଲେ ଯେ ପ୍ରକୃତରେ ଏଇଟା ଗୋଟେ ନିଆରା ମାନେ ଅନୁଭୂତି ଏ। ଆଉ ମ୍ୟାଡ଼ାମ୍ ସୁଷମା ଦାଶଙ୍କୁ ମୁଇଁ ଇ ମାଧ୍ୟମରେ, ଆପଣମାନଙ୍କର ମାଧ୍ୟମରେ ମୁଇଁ ଏଇଟା ଅନୁରୋଧ କରମି ଯେ ତାଙ୍କର ଇ ଯେନ୍ ଟ୍ରାନ୍ସଲେସନ୍ କରବାର୍ ସିଲସିଲାଟା ଜାରି ରଖୁନ୍ ଆଉ ଆମର ଯେନ୍ ସମ୍ବଲପୁରୀ ଲୋକ ସଂସ୍କୃତି, ଲୋକକଳା ଅଛେ, ସେଟାକେ ସମଗ୍ର ପୃଥିବୀରେ ପ୍ରଚାର ପ୍ରସାର କେନ୍ତାକିରି ହେଇପାରବା, ବିଶ୍ୱକେ ଗବାକ୍ଷ କେନ୍ତାକିରି ହେଇପାରବା, ସେଥିର୍ଲାଗି ସେ ଚେଷ୍ଟିତ ରହୁ। ଆଉ ସେଥିର୍ଲାଗି ମୁଇଁ ତାଙ୍କୁ ଶୁଭକାମନା ଦଉଛି।